ଜଷ୍ଟ ହାଲକା ଗାଡ଼ି ରଖିଲୁ। କ'ଣ ହେଇଛି? କ'ଣ ହେଇଛି? ତ କ'ଣ ହେଇଛି? ଏଣ୍ଡୁଅ। ଓ ଭାଇରେ, ଇଏ କଳାକାର ରେ, ଏଣ୍ଡୁଅ ମୋ ମୁହଁକୁ ଫାଡ଼ିକି ପଳଉଛି। ଫଳ ଦୋକାନ ସବୁ କଦଳୀ ପୁରା ଲାଇନ ଲାଇନ ବନ୍ଧା ହେଇଛି। ଓ ନୋ, ତମେ ବି ନା ଖାଲି ଗହଳି। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାକି ଏବେ ବାହାରି ଯାଇଛି ସାଗର ଏବଂ ମୁଁ ଦୁଇ ଜଣ ସାଙ୍ଗ ହିଁ ଆମେ ଯାଉଛୁ ବୁଲିବା ପାଇଁ, ଯାହାକି ରାମନଗର ଏବେ ଯିବୁ, କାହିଁକିନା ବହୁତ ଦିନ ତ ଏମିତି ବୁଲାବୁଲି କରି ଏମିତି ସାଗର ଡାକିଲା, ଚାଲିଯିବା ଟିକେ ରାମନଗର, ଟିକେ କ'ଣ କାମ ଅଛି ତାର। ଏମିତିରେ ବି ମୋତେ ବି ଟିକେ ବୁଲିବା ପାଇଁ ଟିକେ ଭଲ ଲାଗେ। ମୁଁ ବି ସାଗର ସହିତ ଯାଉଛି। ଆଜି ବହୁତ ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ ବି ବହୁତ ହେବ। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟୋଟାଲ୍ ବି ସ୍କିପ୍ କରନ୍ତୁନି, ଯାହାକି ବାଟରେ ଗଲାବେଳେ ବହୁତ ବହୁତ ଭଲ ଭଲ ଭ୍ୟୁ ଦେଖେଇବି ଆପଣଙ୍କୁ, ଭଲ ଭଲ ଭିଡ଼ିଓ ବି ଦେଖେଇବି, ଯାହାକି ବାଟରେ ବୁଲାବୁଲି ଏମିତି ରାଇଡ଼୍ କରିବୁ, ମଝିରେ ମଝିରେ ଯାହା ସବୁ ଆସିବ ସେୟା ଦେଖେଇବି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ସାଗର ଏବେ ଷ୍ଟାର୍ଟ ମାଇଲା, ଚାଲିଲୁ। ଏବେ ଫାଇନାଲି ଆସି ଆମେ ପହଞ୍ଚିଗଲୁ, ଯାହାକି ଗୋପଗିରି ପୋଲ ପାଖରେ ଆସି ପହଞ୍ଚିଗଲୁ। ରାମନଗର ଆଉ ମ୍ୟାକ୍ସିମମ୍ ଆଉ ଅଳ୍ପ ଅଳ୍ପ ବାଟ ଅଛି, ଅଧିକା ବାଟ ନାହିଁ। ଯାହାକି ଦେଖିପାରୁଥିବ, ଇଏ ହେଲା ଆମର ଗୁପ୍ତଗିରି, ଗୁପ୍ତଗିରି ପୋଲ କହନ୍ତି। ଗୁପ୍ତଗିରି ଆମେ ସବୁବେଳେ ପାଇଁ ମଜାରେ କହୁ, କିନ୍ତୁ ପୋଲ ବ୍ରିଜଟା ବହୁତ ସୁନ୍ଦର ଲାଗୁଛି। ଆମେ ପ୍ରାୟ ସମୟ ଏଇ ବ୍ରିଜରେ ଉପରେ ଆସି ଭିଡ଼ିଓ ଫିଡ଼ିଓ ବି ବନାବନି କରୁ। ଆଉ ସାମ୍ନାରେ ଅଛି କ'ଣ, ଭାଇ ଆମର କିଛି ମାଛ ଫାଛ ଧରୁଛନ୍ତି ନା କ'ଣ ଲାଗୁଛି ନା ସେମିତି କିଛି ନାହିଁ ରେ, ନା କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ସାମ୍ନାରେ ଆପଣଙ୍କୁ ଦେଖାଉଛି, ଯାହାକି ଏମାନେ ଇଏ ଦୁଇ ଜଣ କ'ଣ କରୁଛନ୍ତି କ'ଣ ଆମେ ଜାଣିନୁ। ଟିକେ ଜଷ୍ଟ ହାଲକା ଗାଡ଼ି ରଖିଲୁ। କ'ଣ ହେଇଛି? କ'ଣ ହେଇଛି? ସେ କ'ଣ ହେଇଛି? ଏଣ୍ଡୁଅ। ଓ ଭାଇରେ, ଇଏ କଳାକାର ରେ, ଏଣ୍ଡୁଅ ମୋ ମୁହଁକୁ ଫାଡ଼ିକି ପଳଉଛି। ଜଲ୍ଦି ଜଲ୍ଦି इसको पास गाड़ी ले ले। ଏବେ ଆସି ଫାଇନାଲି ଆମେ ରାମନଗର ମାର୍କେଟରୁ ଏଣ୍ଟ୍ରି କରୁଛୁ, ଯାହାକି ରାମନଗର ମାର୍କେଟ ପାଖାପାଖି ପହଞ୍ଚି, ପାଖରେ ନୁହଁ, ରାମନଗର ମାର୍କେଟରେ ଆସି ପହଞ୍ଚିଗଲୁ। ଇଏ ଦେଖିପାରୁଥିବ, ଏ ହେଲା ମେନ୍ ରାସ୍ତା ଯାଇଛି ଯୋଉଟା, ସେଇ ରାସ୍ତାଟା। ଇସା ଦିନରେ ବି ଏତେ ଗହଳି ନା ଯେ ଗୋଟେ ଦୁଇଟା ବାଜିଯିବ ନା ଟାଇମ୍, ଏତେ ଲେଟ୍ରେ ବି ଏତେ ଭିଡ଼, ଏତେ ଗହଳି ନାହିଁ, ହାଲକା ଫୁଲକା କାଁ ଗୋଟା ଗୋଟା ଅଛି। ସଞ୍ଜ ବୁଡ଼ିବ ଯେମିତି, ଏବେଠାରୁ ଗହଳି ଷ୍ଟାର୍ଟିଂ ହେଇଯିବ ନା ସାଗର? ଆଗରେ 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 ଗଳିରେ ସାଗର ବି ଭୁଲି ଯାଇଛି, ଯାହାକି ବହୁତ ଦିନ ହେଲାଣି ବାହାରେ ରହୁଥିଲା, ବୁଲାବୁଲି କରୁଥିଲା, ଯାହାକି ବାଟ ବି ଭୁଲିଗଲାଣି। ଏଇପଟରେ ସେପଟେ ଚାଲ ବୁଲିକି ଆସିବା। ଆମେ ଫାଷ୍ଟ ସିଧା ପଳେଇବା ହେଲା, ସିଧା ବୁଲାବୁଲି କରି ଆସିବା। ଏ ସାମ୍ନାରେ ଗୋଟେ ବସ୍ ଠିଆ ହେଇଛି ରେ, ଶ୍ରୀ ସାଇ ଲେଖା ହେଇଛି ସେ ବସ୍ ନା। ସବୁ ଦୋକାନ ବନ୍ଦ ଅଛି, ଯାହାକି ଲଞ୍ଚ ଟାଇମ୍ ନା, ଖାଇବା ପିଇବା ଟାଇମ୍ଟା। ଫିର ବି କାଁ ବ୍ୟାଙ୍କ ଥିଲା ତ ଆଗରେ, ସେଥିପାଇଁ ଲୋକ ଭିଡ଼ ଥିଲେ, କିନ୍ତୁ ଏଠି ଭୁବନେଶ୍ୱର କଟକ ପାଇଁ ଏ ବସ୍ ଯିବ ବୋଧେ। ବହୁତ ସୁନ୍ଦର। ଆଗରେ ଆମେ ବୁଲିକି ପଳେଇଲୁ, ଆଉ ଟିକେ ଆଗକୁ ବୁଲି କିଛି। ଇଏ ହେଲା ଆମର ରାମନଗର ମାର୍କେଟର ଚାରି ସାଇଡ୍ ଦେଖିପାରୁଥିବ, ରାଉଣ୍ଡ କରି ଦେଖଉଛି ସମସ୍ତେ। ଏପଟରେ ସାଇଡରେ ସବୁ ଅଛି ମାଛ କାଉଣ୍ଟର, ଯାହାକି ମାଛ ଗୋଦାମ। ଏପଟରେ ସେଇ ମାଛ ଫିସାରୀ ଅଛି। ଯିବା ଏବେ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି, ଯାହାକି ଭିତରର କ'ଣ ସବୁ ଅଛି ଗହଳି। କିଛି ନାହିଁ। ଇଏ କ'ଣ ବେ, ଖାଲି କାର୍ଟୁନ ଗୁରା ଭାଇନା, କ'ଣ କୁରକୁରି, ଖାଲି କୁରକୁରି ପ୍ରଭା ନା କ'ଣ? ଆରେ ବା, ଖାଲି ଗହଳି। ଆରେ ଏଇ ମାନେ ଏଇ ଗଳିଟା ଖାଲି ଗହଳି ରହୁଛି, ଆଉ ଅଲଗା ଗଳି ନୁହଁ। ଆଗରେ କ'ଣ ବାଡ଼ି ଫାଡ଼ି ନା ବାଉଁଶ ଫାଉଁଶ ପକା ହେଇଛି ବେ। ସେ ଇଏ ହେଇଥିଲା ବୋଧେ, ଦୁର୍ଗା ପୂଜା ହେଇଥିଲା ବୋଧେ, ସେ ଟେଣ୍ଟ ବନ୍ଧା ହେଇଥିଲା, ସେ ଟେଣ୍ଟ ଏପର୍ଯ୍ୟନ୍ତ ଖୋଲା ହେଇନି ନା ଆଉଟା କ'ଣ ଗୋଟା ବନଉଛନ୍ତି। ଆରେ ବା, ପରିବା ମାର୍କେଟ ସବୁ ବନ୍ଦ ଫନ୍ଦ ଅଛି ନା। ଏପଟେ ପରିବା ମାର୍କେଟ ଟିକେ ପୁରେଇଲୁ ସାଗର, ଡାହାଣ ପଟୁ, ପୁରା ଡାହାଣ ପଟ ଗଳି। ଆରେ ବା, ଇଏ ପୁରା ମାନେ କିଛି ନାହିଁ, ପୁରା ସୁନସାନ ଟିକେ ପରିବା ମାର୍କେଟ। ଆରେ ଭାଇ, କିଛି ନାହିଁ, ସବୁ ପରିବା ମାର୍କେଟରେ ବି କିଏ ନାହାନ୍ତି। ଯାହାକି ଦେଖିବେ ତ ଗାଈ ଖାଇଗଲା ପରିବା। କ'ଣ ହେଲା? ଏଇଠି ରହିବା, ସେଇ ଏପଟେ ଚାଲୁ, ସେପଟରେ ବୁଲି ବୁଲି ପଳେଇବା। ସେପଟରେ ମାଛ ଅଛି, ସେପଟେ ଯାଇ ଏଇପଟେ ଆଉନୁ, ଏଇପଟେ। ଭାଇ ଆମର ପରିବା ଧରି ବିକୁଛନ୍ତି। ଭାଇ, ସମସ୍ତେ ବନ୍ଦ କରି ରହିଛନ୍ତି, ଆପଣ ଏଇଠି ବସିଛନ୍ତି।
ଯିବା, ଭାଇ ଆସିଲା ବନ୍ଦ କରି।
ଓହୋ, ଆଉ କ'ଣ କେମିତି ଚାଲିଛି ରାମନଗର ମାର୍କେଟର? ଏବେ ତ ମୁଁ ଆଜି ଆସିଛି, ଯାହାକି ବୁଲିବା ପାଇଁ ଆସିଛି। ପଚାରିଦେବା କ'ଣ କେମିତି ଭାଉ ରହିଛି, କ'ଣ କେମିତି ଭାଉ ରହିଛି ସବୁ ଅଲ୍ ପରିବା।
କମିଛି।
କମିଛି ଟିକେ। କ'ଣ ଫାଷ୍ଟରୁ ଆରମ୍ଭ କରିବା, ଯୋଉ ଯାହାକି ଟମାଟର ପ୍ରାଇସ୍ ରହିଛି କେତେ?
ଟମାଟର ପ୍ରାଇସ୍ 50-60।
50-60 ଭିତରେ ରହିଛି। ତାପରେ ବାଇଗଣ?
ବାଇଗଣ ସେଇ 40-50।
ବାଇଗଣ ସେଇ 40-50। କଲରା?
କଲରା 60-70।
କଲରା 60-70। ତାପରେ ଆମର ଯୋଉ ପୋଟଳ?
ପୋଟଳ 40-50।
ଯାହାକି ପୋଟଳ ରହିଛି 40-50, ଯାହାକି 10-20 ଟଙ୍କାର ଆଭରେଜ କମିଛି। ଆଉ ଏ ମାଟି ଆଳୁ କେତେ ଭଳିଆ ପ୍ରାଇସ୍ ଆସିଛି? ମାଟି ଆଳୁ, ମାଟି ଆଳୁ ଖମ୍ବ, ମାଟି ଆଳୁ 50 ଟଙ୍କା। ମାଟି ଆଳୁର ରେଟ୍ ଥିଲା, ମୁଁ ସବୁଆଡ଼େ ବୁଝେ, 100 ଟଙ୍କା 80 ଟଙ୍କା ପାଖାପାଖି ରହି ଅଛି। କେତେ? 50 ଟଙ୍କା। ଯାହାକି 50 ଟଙ୍କା ଡିସକାଉଣ୍ଟ ଅଛି, କଟିଯାଇଛି। ଆଉ ଯୋଉ ବିମ୍ ଛୁଇଁର କେଜି କେମିତି କେତେ ରହିଛି?
ବିମ୍ ଆପଣଙ୍କର 80 ଟଙ୍କା।
ବିମ୍ କେଜି 80 ଟଙ୍କା। ତାପରେ ଏ ଯୋଉ ଆମର ଅଦା ପ୍ରାଇସ୍ କେତେ ରହିଛି? ଅଦା?
70 ଟଙ୍କା।
ଅଦା 70 ଟଙ୍କା ନା? ତାପରେ ସାରୁ?
50 ଟଙ୍କା।
ସାରୁ 50। କୋବି କେତେ?
କୋବି କୋଉ କୋବି?
ଏଇ ଯୋଉ ଫୁଲକୋବି ନା?
ଫୁଲକୋବି ଏଗୁଡ଼ା ସାଇଜ ନେଇକି 25 ଟଙ୍କା, 30 ଟଙ୍କା।
ଓହୋ, ଯାହାକି ଫୁଲ ଓହୋ, ଯାହାକି 10 ଟଙ୍କା ବି ଫୁଲକୋବି ରହିଛି।
10 ଟଙ୍କା।
ସେଇ 10 ଟଙ୍କିଆ କୋବି ବି ଆପଣଙ୍କୁ ଦେଖଉଛି। ଓ ଭାଇ क्या हो रहा है?
10 টাকা নেই? রেখে বাড়ি নিয়ে রান্না করে খেন, 10 টাকা দিয়ে ওই নেবে মানুষ নাকি?
ଯାହାକି ମୌସି কি বলেছে, 10 টাকা লিবে নাকি?
কি ব্যবসা কি নিতেছো?
10 ଟଙ୍କା। ଆଉ ଏଇ ଯୋଉ ପତ୍ରକୋବି କେତେ ରହିଛି ଭାଇନା? ପତ୍ରକୋବି କେଜି 40। ସେମିତି ଭାଉ ହିସାବ ନାହିଁ, ଯାହାକି ଗୋଟିକିଆ ଯୋଉଟା ନିଅନ୍ତି ସେ କେଜି ହିସାବ। ଆଉ ଏଇଟା ଯୋଉ କୋଉ ଆଳୁ ରହିଛି? ଓଲୁଅ। ଏ ଓଲୁଅ ବି କିଏ ଖାଉଛନ୍ତି? ମୋ ମାଇଁ, ଓଲୁଅ କେଜି କେତେ ଲେଖା?
40 ଟଙ୍କା।
ତା ବି କେଜି 40। ଯାହାକି ବହୁତ ଦିନ ପରେ ଯାହାକି ଓଲୁଅକୁ ଦେଖିବାକୁ ମିଳିଲା। ଇଏ ହେଲା ଦେଖିବାକୁ ଓଲୁଅ। ଆଉ ଜଣେ ଭାଇ କହୁଛନ୍ତି ଯାହାକି ଓଲୁଅ ଖାଇଲେ ଢିଲା ନା କ'ଣ ହବ କହୁଛନ୍ତି କ'ଣ?
ମୂଳା 70 ଟଙ୍କା।
ଆରେ, ମୂଳା ଆସିଛି ନା ନୂଆ ଜିନିଷ?
ମୂଳା 20 ଟଙ୍କା ବିଡ଼ା।
ବିଡ଼ା 20 ଟଙ୍କା, ଯାହାକି ପାଞ୍ଚଟା ରହିଛି, ଗୋଟେ ବିଡ଼ାରେ ପାଞ୍ଚଟା ରହିଛି। ପାଞ୍ଚଟାକୁ 20 ଟଙ୍କା ରହିଛି ପ୍ରାଇସ୍। ଆଉ ଲଙ୍କାର ପ୍ରାଇସ୍ ଏମିତି କେତେ ରହିଛି, କଞ୍ଚା ଲଙ୍କାର?
ପ୍ରାଇସ୍ ଏବେ 100 ଟଙ୍କା କିଲୋ।
ଲଙ୍କା କେଜି 100 ଟଙ୍କା, ଯାହାକି ଏବେ ପୂର୍ବରୁ ଥିଲା, ଏଇ କିଛି ଦିନ ପୂର୍ବ କଥା କହୁଛି, 150 ଟଙ୍କା 200 ଟଙ୍କା ପାଖାପାଖି ଥିଲା, ଯାହାକି ଏତେ କମିଯାଇଛି 100 ଟଙ୍କା।
କମିଯିବ ଆହୁରି।
ଆହୁରି ବି କମିଯିବ, ଯାହାକି ଭାଇ ଆମର କହୁଛନ୍ତି ଆହୁରି ବି କମି ଯାଇପାରେ। ଆଉ ସେଇଟା ଯୋଉ ରହିଛି ଆମର ଯୋଉ କ'ଣ କଖାରୁ, କଖାରୁ କେତେ? କଖାରୁ କେଜି 20। ଯାଇ ଅର୍ଜୁନ, ଅର୍ଜୁନ ମାନେ କ'ଣ ତା ବି?
ଅର୍ଜୁନ। ମାନେ କଖାରୁଟା ମିଠା ହବ, ନିଦା ହବ ଭିତରେ।
ଓହୋ।
ଦେଶୀ କଖାରୁ ଯୋଉଟା ଆପଣଙ୍କର ଆସୁଛି, ସେଗୁଡ଼ା ହଉଛି 15 ଟଙ୍କା କିଲୋ।
ଓ, କଖାରୁର ବି ନାମ ଅଛି ଅର୍ଜୁନ କଖାରୁ, ଦେଶୀ କଖାରୁ, ଏମିତି ଅଲଗା କିଛି ଭେରାଇଟିର ଅଛି। ଆଉ ତାର ମାନେ ତା ଚାରା ଲଗାଯାଏ ନା ଏମିତି ସେ ହେ ମାଟିରେ?
ମଞ୍ଜି ଲଗାଯାଏ ଆଉ ମଞ୍ଜି।
ମୁଁ କହିଲି ଭାଇ, ଯୋଉ ମାଟି ବୋଧେ ଅଛି ସେମିତି ଦାମ୍ବିକା ମାନେ ଯୋଉ
ଆମର ଅର୍ଜୁନ କଖାରୁ ଏଠି ହଉନି।
କୋଉଠି?
ওজন করো।
ଓହୋ, ଦୂରରୁ ଓ, କଟକ ଭୁବନେଶ୍ୱର।
କଟକ, ଭୁବନେଶ୍ୱର ସାଡୁ।
ଭାଇ କହିବା କଥା ଯାକି ଅର୍ଜୁନ କଖାରୁ ସିଆଡ଼ୁ କୁଆଡ଼େ ସାମ୍ନାରେ ତ ମୁଁ କହୁଥିଲି ଯାକି ମାନେ ଗାଈ ନୁହଁ ତ ବାଛୁରୀ ଛାଡ଼ି ଦେଇଛନ୍ତି, ଯାହାକି ବାଛୁରୀ ଅନ୍ୟମାନଙ୍କର ପରିବା ନୁହଁ ତ, ଯାହାକି ପଚାସଢ଼ା ଯୋଉ ଜିନିଷ ରହେ କିଛି ଖରାପ ରଦିଆ ମାଲ, ସେଇ ସବୁକୁ ବାଛୁରୀ ସାମ୍ନାରେ ଖାଉଛି, ଦେଖିପାରୁଥିବ। ୱା, ଭେରି ଗୁଡ୍। ମାନେ ବାଛୁରୀ ପାରେ ଏକୁଟିଆ ପାଇକି ରନ୍ଥାଳୁଛି। ଆଉ ଏପଟରେ ଭାଇମାନେ ବି ସେମିତି ସବୁ ତ ପଚାରିକି ବୁଝେଇଲି ଯାହାକି କ'ଣ କ'ଣ ହେଇଛି ପରିବାର ଭାଉ ରହିଛି। ଆଉ ଏପଟରେ ସେମିତି ପଚାରିବା ଯାହାକି ୟୁନିକ୍ ପରିବା କ'ଣ ରହୁଛି। ଆଜ୍ଞା, ଆପଣଙ୍କ ପାଖରେ ଯେଉଁ ଅମୃତଭଣ୍ଡା ଅଛି, କ'ଣ କେତେ ଲେଖା ପ୍ରାଇସ୍? କେଜି 20 ଟଙ୍କା। ଯାହାକି ଅମୃତଭଣ୍ଡା, ଯାହାକି ଏଇ ଯେଉଁ ବାତ୍ୟା ଝଡ଼ିରେ ବହୁତ ସାରା ଅମୃତଭଣ୍ଡା ସମସ୍ତଙ୍କ ଝଡ଼ି ଯାଇଛି, କିଏ କ'ଣ ହପାଡ଼ି ହପାଡ଼ି କରିଦେଇଛି। କିନ୍ତୁ ଅମୃତଭଣ୍ଡାର ପ୍ରାଇସ୍ ରହିଛି 20 ଟଙ୍କା ଭଳିଆ। ଆଉ କ'ଣ କଦଳୀ କେତେ ରହିଛି, କଞ୍ଚା କଦଳୀ ଯାହାକି ଖାଆନ୍ତି? ଯାହାକି କଞ୍ଚା କଦଳୀର ଭାଉ ଟିକେ କାହିଁ ମୋତେ ଲାଗୁଛି ଠିକ୍ଠାକ୍ ଅଛି, ସେ ଶସ୍ତା ଅଛି। ଏବେ କ'ଣ କମିଯାଇଛି ବୋଧେ। ଆଉ ସେ ରହିଛି 30 ଟଙ୍କା ନା କେତେ ରହିଛି। ଆଉ ଏ ଯେଉଁ ଲେମ୍ବୁ କେତେ ଲେଖା ରହିଛି, ଯେଉଁ ଆପଣଙ୍କ ପାଖରେ ଯେଉଁ ଲେମ୍ବୁ ଅଛି? ଯାହାକି ଲେମ୍ବୁ ଦେଖିପାରୁଥିବ, ଲେମ୍ବୁ, ଏଇ ଲେମ୍ବୁ ପୁରା କମଳା ସାଇଜ୍ ଲେମ୍ବୁ, କମଳା ସେଉ ଯାହାକୁ କହନ୍ତି ସେଇ ଟାଇପ୍ର ସାଇଜ୍ ଅଛି। ରହିଛି 4ଟାକୁ 10 ଟଙ୍କା, 4ଟାକୁ 10 ଟଙ୍କା, 4ଟାକୁ 10। ମାଇ ଗଡ୍। ଆପଣ ଏବେ ବୁଲାବୁଲି କଲେ ରାମନଗର ମାର୍କେଟ, ଯାହାକି ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ଏମିତିରେ ବି ପରିବା ରେଟ୍ କ'ଣ କେତେ ଭାଉ ରହିଛି ବୁଲାବୁଲି କରି ଆପଣଙ୍କୁ ଦେଖିଥିଲି। ଏବେ ଯାଉଛି ଯାହାକି ମାଛ ମାର୍କେଟ, ମାଛ ଫାଛ ଅଛି କି ନାହିଁ ସେଇଟା ଦେଖିକି। ଏଠି ଷ୍ଟାଣ୍ଡ ମାରି ଦେଇଛି ନା ଗୋଟେ ସାଇଡ଼ରେ ଦେଖିବାକୁ। ଇଏ ବି ଗଳି ପୁରା ବଡ଼ ଗଳି ନା? ଆରେ ୟାର, ଓ ଆଉ ତାକୁ ଦେଖ, ଫ୍ରି ଫାୟାର କରୁଛି। ଓ ଭାଇ, ଏପଟରେ ହେଲା ଇଏ ହେଲା ଫଳ ମାର୍କେଟ।
ଫଳ ଦୋକାନ ସବୁ କଦଳୀ ପୁରା ଲାଇନ୍ ଲାଇନ୍ ବନ୍ଧା ହେଇଛି। ନ ତମେ ବି ନା ଗାଡ଼ି ଫାଡ଼ି କୋଉଠି ପକେଇଥିବୁ ନା କଣ? ସବୁ ଏଠି ମାଛ ଫାଛ ନାହିଁ। ମାଛ ମାର୍କେଟ ବୋଧେ ସେପଟ ଲାଇନ୍ ରହିଲା ନା ଏପଟ? କେହି ନାହାନ୍ତି ନା କଣ ପଡ଼ିଆରେ? ସାଇଡରେ ଗୋଟେ ଏପଟେ ପଳେଇବା ଏକାଥରେ। ଟିକେ ସ୍ଲୋ କର। ଏପଟରେ ଦେଖିପାରୁଥିବ ମାଛ ମାର୍କେଟରେ ମାଛ ନାହିଁ, ଯାହାକି ମାଛ ସମୟ ଏଇଟା ନୁହଁ, ତାକେ ସମୟ ଆଉ କିଛି ସମୟ ପରେ ବୋଧେ ମାଛ ସେ ରାଇଟ୍ ସାଇଡ୍ ନବୁ।